ଶଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି, ରାସ୍ତାରୋକ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳରେ। ଶ୍ୱଶୁର ଘରେ ଜ୍ୱାଇଁର ମୃତ୍ୟୁକୁ ନେଇ ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଅଭିଯୁକ୍ତକୁ ଗିରଫ ଦାବି କରି ଶବ ରଖି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ସେଠାରେ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ଦୀର୍ଘ 10 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାରି ମଧ୍ୟରେ ସନ୍ତୋଷଙ୍କ ପତ୍ନୀଙ୍କ ସହିତ ପଡ଼ୋଶୀ ବ୍ୟକ୍ତିଙ୍କର ପରକୀୟା ପ୍ରୀତି ଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଘଟଣା ନେଇ କିଛି ଦିନ ପୂର୍ବେ ବନ୍ଦନା ନିଖୋଜ ମଧ୍ୟ ହୋଇଥିଲେ। ଏ ସମ୍ପର୍କରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ଏ ପରକୀୟା ପ୍ରୀତି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସାରୁ ହତ୍ୟାକାଣ୍ଡ ହୋଇଛି ବୋଲି ମୃତକଙ୍କର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଏପ୍ରିଲ 28ରୁ ଭାଉଜ ମିସିଂ ହେଇଥିଲେ, ମିସିଂ କେସ୍ ମୁଁ ଦେଇଥିଲି। ଦାବି ଯେଉଁମାନଙ୍କର ଧନିଆ ଦାସ, ତା ପୁଅ, ଭାଇର ସ୍ତ୍ରୀ ଆଉ ତାର ଶାଶୁ, ସେ ଗିରଫ ହେବେ। ସିଏ ଗିରଫ ହେଇସାରିଲା ପରେ ମୋ ଭାଇର ଶବଦାହ କରିବି। 4 ଜଣ, ଧନିଆ ଦାସ, ଧନିଆ ଦାସ ପୁଅ ମୃତ୍ୟୁଞ୍ଜୟ ଦାସ, ସୁଶୀଳା ଦାସ, ବନ୍ଦନା ଦାସ।